ବରେହୀପାଣି ରେଞ୍ଜରଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଜିଲ୍ଲାପାଳ, ଆରସିସିଏଫ୍, ଶିମିଳିପାଳ ବନ୍ୟପ୍ରାଣୀ ଉପନିର୍ଦ୍ଦେଶକ ନୀରବ। ଜଙ୍ଗଲ ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଅବମାନନା। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଜଙ୍ଗଲ ମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ହେବାର 100 ଦିନ ବିତିଗଲାଣି। ଏହା ପୂର୍ବରୁ ବିଜେଡି ସରକାର ଥିଲା, ସେତେବେଳେ ଅଭିଯୋଗ ହେଉଥିଲା ଯେ ମନ୍ତ୍ରୀ ବିଧାୟକମାନଙ୍କର କଥାକୁ ସଚିବ ଅଧିକାରୀମାନେ ଶୁଣନ୍ତି ନାହିଁ ବୋଲି। ଏବେ ପୁଣି ଏହାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ପୁଣି ନିଜ ବ୍ଲକ ଅଞ୍ଚଳରେ ଶିମିଳିପାଳ ଅଭୟାରଣ୍ୟର ବରେହୀପାଣି ରେଞ୍ଜର ହରିହର ମାଝୀଙ୍କ ବିରୋଧରେ ବନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହୋଇଥିବା ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାର କିଛି ଦିନ ତଳେ ଅନ୍ୟତ୍ର ବଦଳି ହୋଇଥିବା, ଏବେ ନୂଆ ବଦଳି ହୋଇ ଆସିଥିବା ଜିଲ୍ଲାପାଳଙ୍କ ନିକଟରେ ଶିମିଳିପାଳ ବିକାଶ ପରିଷଦ ତରଫରୁ ଅଭିଯୋଗ ହୋଇଛି। ବରେହିପାଣି ଛକଠାରୁ ମାଟିଘାଟି ବିଟ୍ ହାଉସ୍ ପର୍ଯ୍ୟନ୍ତ ମୋରମ ବିଛାଇବା କାମରେ ମୋରମ ବଦଳାଇ କେବଳ ମାଟି ପକାଇବା, ଲୁଣିଆଗଡ଼ଠାରେ ସିମେଣ୍ଟ ପକ୍କା ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ଯୋଗୁଁ କଂକ୍ରିଟ ଉଠିଯିବା, ଚଳିତ ବର୍ଷ ଉନ୍ନତିକରଣ ହୋଇଥିବା ରାସ୍ତାଗୁଡ଼ିକର କାମ ନିମ୍ନମାନର ଯୋଗୁଁ ବର୍ଷା ପାଣିରେ ରାସ୍ତାଗୁଡ଼ିକ ଧୋଇ ହୋଇଯାଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଶିମିଳିପାଳ ବିକାଶ ପରିଷଦର ସଭାପତି ତଥା ଅସ୍ତକୁଆଁରର ପୂର୍ବତନ ସରପଞ୍ଚ ମହାନ୍ତି ବିରୁଆ, ଅସ୍ତକୁଆଁର ସମିତି ସଭ୍ୟ ମଙ୍ଗଲ ସିଂ ବିରୁଆ, ମହାନ୍ତି ପିଙ୍ଗୁଆ, ସୁକୁଲାଲ ତିଉ, ବାହାଦୁର ସିନ୍ଧୁ, ଜଗବନ୍ଧୁ ଅଲଡ଼ା, ବାବୁରାମ ପୂର୍ତ୍ତି, ହେମନ୍ତ କୁମାର ମହାନ୍ତ କିଛି ସପ୍ତାହକ ତଳେ ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ପୂର୍ବରୁ ଏଠାକାର ମୟୂରଭଞ୍ଜର ପୂର୍ବତନ ଜିଲ୍ଲାପାଳଙ୍କୁ ଏ ବିଷୟରେ ଏକାଧିକବାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯଶୀପୁରଠାରେ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବହନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଶିମିଳିପାଳ ବିକାଶ ପରିଷଦର ସଭ୍ୟମାନେ ଗତ ଜୁଲାଇ 17 ତାରିଖରେ ଭେଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରେଞ୍ଜର ହରିହର ମାଝୀଙ୍କ ଦ୍ୱାରା ସରକାରୀ ଅର୍ଥର ହରିଲୁଟ୍ ହୋଇଥିବା ସମ୍ପର୍କରେ ଲିଖିତ ଅଭିଯୋଗ କରାଇଥିଲେ। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ବିକାଶ ପରିଷଦ ସଦସ୍ୟମାନଙ୍କଠାରୁ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଏହାର ତଦନ୍ତ ପାଇଁ ବାରିପଦାସ୍ଥିତ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ଏବଂ ଶିମିଳିପାଳ ବନ୍ୟପ୍ରାଣୀ ଉପନିର୍ଦ୍ଦେଶକଙ୍କ ଦ୍ୱାରା ଏହାର ଯୁଗ୍ମ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ପୈତୃକ ଘର ଏହି ଅଞ୍ଚଳରେ ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜଣେ ରେଞ୍ଜରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ସୁରକ୍ଷା ଦେଇଥିବାର ଗୁରୁତର ଅଭିଯୋଗ ହେଉଛି। ତେବେ ଆଗକୁ ବନ ବିଭାଗର ଗେହ୍ଲା ପୁଅ ସାଜିଥିବା ରେଞ୍ଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ତାହାକୁ ଶିମିଳିପାଳବାସୀ ଅପେକ୍ଷା କରି ରହିଛନ୍ତି। ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ବେଖାତିର କରିବା ପଛରେ କ'ଣ ରହିଛି କାରଣ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚାଲିଛି ଆଲୋଚନା। ଦୀର୍ଘଦିନ ଧରି ରହିଆସିଥିବା ବିଭାଗୀୟ କର୍ମଚାରୀମାନେ ବିଭିନ୍ନ ଅନିୟମିତତାରେ ସମ୍ପୃକ୍ତି ଥିବା ଯୋଗୁଁ ଉପରିସ୍ଥ ଅଧିକାରୀମାନେ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଧେ ରାଜି ହେଉନାହାନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆଙ୍କୁ ଭେଟି ତାଙ୍କରି ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ଅଭିଯୋଗ ଆସିଥିବା ରେଞ୍ଜରଙ୍କ ବିରୋଧରେ ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ତାଗିଦ କରିଛି। ମାତ୍ର ବନ ବିଭାଗର କେତେକ ଅଧିକାରୀ ନିଜ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଶିମିଳିପାଳ ବିକାଶ ପରିଷଦ ତରଫରୁ ଅସାଧୁ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅସନ୍ତୋଷ ଆଗକୁ ପୁଣି ଥରେ ଆନ୍ଦୋଳନର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି।